ମୋ କବିତା ସ୍ୱତଃ ମିଳେ କିଛି ପ୍ରଶ୍ନର ଉତ୍ତର। ପିଲାଦିନଟା କି ସୁନ୍ଦର ଥିଲା। ଟିକି ହୃଦୟରେ ଅସୁମାରୀ ପ୍ରଶ୍ନ ଉଙ୍କି ମାରୁଥିଲା। ଦୋରୋଟି ଭାଷାରେ ମା କୋଳରେ ଥାଇ ବି ସେ ପଚାରୁଥିଲା ଜହ୍ନମାମୁଁର କଥା। ତା ହାତରେ ସେ ଖସୁନାହିଁ କାହିଁକି? ପକ୍ଷୀଟିଏ ଖୋଲା ଆକାଶରେ ଉଡ଼ିଯାଉଛି କିପରି? ସକାଳର ସୂରୁଜ ହଜିଗଲେ କେଉଁଠି? ବାଲ୍ୟକାଳର ଏମିତି ଅଗଣିତ ଅନ୍ୱେଷର ମିଳୁଥିଲା ମନଲୋଭା ଉତ୍ତର। ଶ୍ରେଣୀ ଗୃହରେ ଆଗଧାଡ଼ିରେ ବସି ନିର୍ଭୀକ ଭାବେ ଏମିତି ଅନେକ ଭାବନାର ଉତ୍ତର ଖୋଜୁଥିଲା, ପଚାରି ବସୁଥିଲା ପ୍ରଶ୍ନ, ଅଙ୍କ, ବିଜ୍ଞାନ, ସାହିତ୍ୟ, ଭୂଗୋଳ ଓ ଇତିହାସର। ଗୁରୁଜୀଙ୍କଠାରୁ ମିଳୁଥିଲା ଗୋଟି ଗୋଟି ପ୍ରଶ୍ନର ଉତ୍ତର। ସମୟ ବଦଳିଗଲା, ସିଏ ବି ବଦଳିଗଲା। ଅନେକ ପ୍ରଶ୍ନର ଉତ୍ତର ପାଇପାରୁନଥିଲା। ମନରେ ଥିଲା ଭୟ, ଶଙ୍କା, କିଏ କ'ଣ ଭାବିବାର ଆଶଙ୍କା। ତୁମେ କ'ଣ ଭଲ ପାଅ ମୋତେ? ପ୍ରିୟ ବା ପ୍ରେୟସୀଟିକୁ ପଚାରିପାରେ ନା ଏ ପ୍ରଶ୍ନ। କେତେ ହାତଲେଖା ଚିଠି ଲେଖା ହୁଏ, ଚିରା ହୁଏ, କାଗଜ ଡଙ୍ଗା କରି ଭସେଇ ଦେଇ ହାଲକା କରି ହୃଦୟକୁ ଅଣଲେଉଟା ରାସ୍ତାରେ ଜୀବନ ଯାଏ ଆଗେଇ। ଆଉ କିଛି ପ୍ରଶ୍ନ ତ ହୃଦୟରେ କୁଣ୍ଡଳୀ ମାରି ଏମିତି ଆସ୍ଥାନ ଜମାଇଥାନ୍ତି ଯେ ହୃଦୟକୁ ଯେତେ ଆକ୍ତାମାକ୍ତା କଲେ ବି ତମାମ ଜୀବନ ବିତିଯାଏ, ଖାଣ୍ଟି ହୁଏ ଜୀବନ। ସେ ଅବ୍ୟକ୍ତ ପ୍ରଶ୍ନର ବସ ଆଉ ବିଷରେ ବିଦୀର୍ଣ୍ଣ ହେଉଥାଏ ପ୍ରାଣ ଓ ମନ। ନା ଉନ୍ମୁକ୍ତ କରିହୁଏ, ନା ସହି ହୁଏ। ସୂତାଖିଅ ପରି ଲମ୍ବିଥିବା ଭାବର ସେ ଅଦେଖା ଡୋରଟା ବୁଝାମଣାର ଅଭାବରେ ଛିଣ୍ଡିଯିବା ଭୟରେ ଅପେକ୍ଷା ଥାଏ, ଅପେକ୍ଷା ଥାଏ, ବିଶ୍ୱାସ ଥାଏ କିଛି ପ୍ରଶ୍ନର ଉତ୍ତର ସ୍ୱତଃ ମିଳିବା ପାଇଁ। ଝରି ପଡ଼ୁଥିବା ଫଗୁଣର ପତ୍ର ପରି ସେ ପ୍ରତ୍ୟୟରେ ତ ବିତୁଥାଏ ଜୀବନ, ସେ ପ୍ରତ୍ୟୟରେ ତ ବିତୁଥାଏ ଜୀବନ। ଅପେକ୍ଷା ଥାଏ, ବିଶ୍ୱାସ ବି ଥାଏ କିଛି ପ୍ରଶ୍ନର ଉତ୍ତର ସ୍ୱତଃ ମିଳିବା ପାଇଁ। ଝରି ପଡ଼ୁଥିବା ଫଗୁଣର ପତ୍ର ପରି ସେ ପ୍ରତ୍ୟୟରେ ତ ବିତୁଥାଏ ଜୀବନ, ସେ ପ୍ରତ୍ୟୟରେ ତ ବିତୁଥାଏ ଜୀବନ। ଧନ୍ୟବାଦ। ଶୁଣିଲେ କବିତା ସ୍ୱତଃ ମିଳେ କିଛି ପ୍ରଶ୍ନର ଉତ୍ତର।